ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ କୁଟାଙ୍କ ପରିଚୟ ବିଷୟରେ କିଛି ଆଲୋଚନା କରିଥିଲେ, ବ୍ୟଞ୍ଜନାଙ୍କ ପଦ୍ଧତି ଆଉ ଶବ୍ଦାଙ୍କ ପଦ୍ଧତି ବିଷୟରେ କିଛି ଅଭ୍ୟାସ କରିଥିଲେ। ଆଜି ଆମେ ସେଇ ଯେଉଁ ଅଛି ସ୍ୱରାଙ୍କ ପଦ୍ଧତି ତ ଅଭ୍ୟାସ କରିଥିଲେ, ଆଉ କିଛି ଅଭ୍ୟାସ କରିକି ଶବ୍ଦାଙ୍କ ପଦ୍ଧତି ବିଷୟରେ ମଧ୍ୟ ଆଲୋଚନା କରିକି ଅଭ୍ୟାସ କାର୍ଯ୍ୟ ସାରିବା। ଏ ଦେଖ, ତୁମର ଅଛି କୁଟାଙ୍କରେ କିଛି ଅଭ୍ୟାସ କାର୍ଯ୍ୟ କରିକି ଆମେ ଶବ୍ଦାଙ୍କ ପଦ୍ଧତି ବିଷୟରେ ଆଲୋଚନା କରିବା। ଆମର ଅଛି କୁଟାଙ୍କ ପଦ୍ଧତିରେ ରୂପାନ୍ତର କର, ରୂପାନ୍ତର କର। ଆଚ୍ଛା, କ'ଣ କ'ଣ ଅଛି ଦେଖ ଏଠି। କରେ ଅଛି 62। 62 ଆମର 6, 6ରେ ଦେଖ ଆମର କ'ଣ କ'ଣ ଅଛି? ଚ, ତ, ସ। ତେଣୁ ସେଥିରୁ ଧର ଆମେ ଚ, 2ରେ ଅଛି ର ଦେଇକି ଯିବା ଚ, ସେଇଭଳିଆ ଆମେ କରିପାରିବା। ତାହେଲେ 888, 8ରେ ଆମର କ'ଣ ଅଛି? ଢ, ଦ, ହ, ଏ ତିନିଟା ଅକ୍ଷର ଅଛି। ତାକୁ ଦେଇକି ଆମେ କ'ଣ କରିବା? ଜ, ଦ, ହ ଅଛି, ଜାହାଜ, ଜାହାଜ। ସେଇଭଳିଆ ଆମର ଅଛି। ତାପରେ 413, 4ରେ ଭ ବି ଅଛି, ଭୋପାଳ, ଭୋ, କରେ ଅଛି 1ରେ ପା, 3 ପାଇଁ ଲ ଅଛି, ଭୋପାଳ ବା ଭୋପାଳ ବି ଲେଖିପାରିବେ, ହେଲା, ଭୋପାଳ ଲେଖିପାରିବେ। ଏଭଳି ଅଛି। ତାପରେ ଆମେ ଦେଖିବା ଶବ୍ଦାଙ୍କ ପଦ୍ଧତି। ଶବ୍ଦାଙ୍କ ପଦ୍ଧତିରେ କ'ଣ ହୁଏ? ଶବ୍ଦାଙ୍କ ପଦ୍ଧତିରେ, ଏହି ପଦ୍ଧତିରେ ଶବ୍ଦକୁ, ଏହି ଯୋଉ ଶବ୍ଦାଙ୍କ ପଦ୍ଧତିରେ ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରି ହୁଏ। ଯେମିତି ତୁମେ ଏକ ଚନ୍ଦ୍ର ଶୁଣିଥିବ, ଏକ ଚନ୍ଦ୍ର, ଦୁଇରେ ଦୁଇ ନେତ୍ର ଆମେ ପଢୁଛନ୍ତି ନା, ତିନିରେ ସେମିତି ତ୍ରିଭୁବନ, ତିନି ଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ। ତାପରେ ଚାରି ବେଦ, ଚାରିଟା ବେଦ ଅଛି ଆମର ଦେଖ, ଋକ୍, ସାମ, ଯଜୁ, ଅଥର୍ବ। ପାଞ୍ଚରେ ବାଣ, ଆମର ବିଭିନ୍ନ ବାଣ ଅଛି ସେ ବିଷୟରେ, ପଞ୍ଚବାଣ ଶୁଣିଥିବ ସବୁ ନା। ଛଅରେ ଆମର ଷଡ଼ ଋତୁ ଅଛି, ତେଣୁ ଛଅରେ ହେଲା ଋତୁ। ସାତରେ ଅଛି ଆମର ସାଗର, ସପ୍ତ ସାଗର, ତେଣୁ ସାଗର। ଆଠରେ ଅଷ୍ଟ ବସୁ, ତେଣୁ ଏଠି ହେଲା ବସୁ। ନଅରେ ଅଛି ଆମର କ'ଣ? ନବଗ୍ରହ, ତେଣୁ ନବଗ୍ରହ। ତାପରେ 10ରେ ଦଶ ଦିଗ ଆମର ଅଛି, ଦଶ ଦିଗ, ବିଭିନ୍ନ ଦିଗପାଳ ମଧ୍ୟ ଅଛନ୍ତି, ତେଣୁ ସେଇ ଅର୍ଥରେ ଆମର ଏଠି ନିଆଯାଇଛି। ଏକରେ ହେଲା ଆମର କ'ଣ ଟିକେ ଦେଖିବା ସମସ୍ତେ। ଏକରେ ଚନ୍ଦ୍ର, ଦୁଇରେ ନେତ୍ର, ଦୁଇ ନେତ୍ର, ତିନି ଭୁବନ, ତିନି ଭୁବନ, ଚାରିରେ ବେଦ, ପାଞ୍ଚରେ ବାଣ, ଛଅରେ ଋତୁ, ସାତରେ ସାଗର, ଆଠରେ ବସୁ, ନଅରେ ଗ୍ରହ, 10ରେ ଦିଗ। ଏସବୁ ଆମେ ପଢ଼ିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଉ କିଛି ଆଲୋଚନା କରିକି ଏ ଅଧ୍ୟାୟଟାକୁ ସାରିଦେବା। ସମସ୍ତେ ଲେଖି ସାରିଲେ ତ? ଠିକ ଅଛି। ଆମେ ଏକ ନମ୍ବରଟା ସାରି ଦେଇଥିଲେ, ଆଜି 2, 3, 4 ସବୁ କରିଦେବା। ସଂଖ୍ୟାରେ ରୂପାନ୍ତର କର, 2 ନମ୍ବର ଦେଇଛି, ସଂଖ୍ୟାରେ ରୂପାନ୍ତର କର। ହେଲା, କେତେ କେତେ ସଂଖ୍ୟା ଦେଇଛି ନା, ଏ ଯୋଉ ଆମର ଦେଇଛି ସବୁ ଅକ୍ଷର, ତାକୁ ସଂଖ୍ୟା ରୂପାନ୍ତର କରିବ। ଭ ପାଇଁ ଭଟା ଆମର 4 ଅଛି, ସେ ଯୋଉ ଟେବୁଲରେ ଆମେ ଶିଖିଥିଲେ। ଚଟା ଅଛି ଆମର 6ରେ, ହଟା 8ରେ ଅଛି, କଟା ଆମର 1ରେ ଅଛି, ଅଟଳ ଅ ପାଇଁ ଆମର କୌଣସି ଶବ୍ଦ ନାହିଁ, ମାନେ କ'ଣ ଅକ୍ଷର 1, 2 କିଛି ନାହିଁ, ତେଣୁ ସେଟାକୁ ଅଟା ସେମିତି ରହିଗଲା। 1 ହେଲା 3, ଟ ଆଉ ଳ ପାଇଁ 13, ତାପରେ ଅଟା ସେମିତି ରହିଯିବ। ସୀତା, ସୀତା ହେଲା ଦନ୍ତେଶଟା ଅଛି 7ରେ, ତ ଅଛି 6। ତ ରାମ, ରାମଟା ର ଅଛି 2ରେ, ମ ଅଛି 5ରେ। ହେଇଗଲା। ତାପରେ 3 ନମ୍ବର ଦେଖିବା, ନିମ୍ନଲିଖିତ ଅଙ୍କ ଲେଖ। 3ରେ 2 ନମ୍ବର, ତାପରେ ଏଠି 3 ନମ୍ବର ଦେଖ, କୁଟାଙ୍କରେ ପ୍ରକାଶ କରିବା। ଅଛି ଗୋଟେ କଟକ, କଟକ, ଏଇ ତିନିଟା ଅଙ୍କ ଆମର 1ରେ ଅଛି, ତେଣୁ ତିନିଟା 1। ତାପରେ ଚନ୍ଦ୍ର, ଚ ଆମର କେତେରେ ଅଛି ରେ? 6ରେ ଅଛି। ଆଉ ଦଟା ଆମର ଅଛି 3। ଦେଖ ସମସ୍ତେ, ଦଟା ଆମର ଚନ୍ଦ୍ର ର ଫଳା ଅଛି। ଚନ୍ଦ୍ର ହେଲା 8, ଏଟା ଦଟା ହେଲା 8ରେ ଅଛି। ହେଲା, ଦେଖ ଦଟା ଆମର 8, ଦେଖ ଜ ଦ ହ, ସେଥିପାଇଁ 88, ଏଇଟା କେତେ? 68 ଚନ୍ଦ୍ର। ତାପରେ ସରସ୍ୱତୀ, ସରସ୍ୱତୀ ସଟା ଆମର କେତେରେ ଅଛି ରେ? କହିଲେ ସୀତା 7ରେ ଅଛି, ତେଣୁ ସା ରଟା ଅଛି ଆମର 2, ପୁଣି ସ ଅଛି ସା, ତାପରେ ତଟା ଅଛି 6ରେ। ତାପରେ ଶିକ୍ଷା, ଶିକ୍ଷାଟା ତାଲବେଶଟା ଅଛି 5ରେ, ଆଉ କ୍ଷ ତ 0, ଆଉ ଗୋଟେ ଅକ୍ଷର। ତାପରେ ବିଦ୍ୟାଳୟ, ବିଦ୍ୟାଳୟ, ବିଦ୍ୟାଳୟରେ ଆମର କ'ଣ ହବ ଦେଖ, ବଟା ଅଛି 3 ଆଉ ଦ ଅଛି 8, ଅଳ ବାଲ ସେ ସମାନ, ସେ ହେଲା 3, ୟ ଅଛି 1। ଏଇଭଳି ଆମେ କରିବା। ତାପରେ 4 ନମ୍ବର ଦେଖିବା। ଏଠି ଆମର ଶବ୍ଦ ଦେଇଛି, ତାକୁ ଅଙ୍କରେ ପ୍ରକାଶ କରିବା, ଏଠି ସଂଖ୍ୟାରେ ପ୍ରକାଶ କରିବା। ଏଠି ସଂଖ୍ୟା ଦେଇଛି, ତାକୁ ଶବ୍ଦରେ ପ୍ରକାଶ କରିବା। ଏ ଦେଖ 80, 80 ହେଲେ କ'ଣ ଆମର ପୁରା ଦେଇଛି ଦକ୍ଷ, 8ଟା ଦ, ମାନେ ଦ ପାଇଁ ଦ, କ୍ଷ କ୍ଷ ପାଇଁ 0। ତାପରେ 125, 125 କ'ଣ? 1 ପାଇଁ ଧର ପ ନବା, 2 ପାଇଁ ର ନେଲେ 5 ହେଲା ପରମ, କିମ୍ବା ଆଉ କ'ଣ ହେଇପାରିବ? ପରମ, ପରମ ଧାମ ଯୋଉ ପର, ପଟା ବି ଅଛି ଆମର 1, ଏଟା କୋଉଠି? 1ରେ। ତାପରେ 35, ଆହୁରି ଅଧିକା ବି ହେଇପାରିବ। 35 ହେଲା ଗ ଅଛି 3ରେ, ଅଣଟା ଆମର 5ରେ ଅଛି। ଦେଖ ଅଣଟା ସମସ୍ତଙ୍କର 5ରେ ଅଛି। ଗୁଣ, ତାପରେ ବଣ, ଗଣ ବି ହେଇପାରିବ, ଯୋଉ ଗଣେଶଙ୍କର ବିଭିନ୍ନ ଗଣ ତାକୁ ବି ହେଇପାରିବ। ତାପରେ 57, 5 ପାଇଁ ଆମେ କ'ଣ ନେବା? ମରେ ଅଛି ମାଛ, ମାଛି ବି ହେଇପାରିବ। ହେଲା, ତାପରେ ଅଛି 112, 1 କ'ଣ ହେଇପାରିବ? ପୟର, ପ ଅଛି, ୟ ବି ଅଛି, ପୟର, ରଟା 2ରେ ଅଛି। କୁକୁର ବି ହେଇପାରିବ, କୁକୁର, କି ଆହୁରି ବହୁତ ମଧ୍ୟ ହେଇପାରିବ। ଏମିତି ସରିଲା, ୟାକୁ ସମସ୍ତେ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ମାନସାଙ୍କର ଯୋଉ ସୂଚକ ତତ୍ତ୍ୱ ଆହୁରି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।